ଆଉ ମନଇଚ୍ଛା ଦର ବଢ଼ାଇ ପାରିବେନି ଲିଜ୍ ଧାରୀ। ବନ୍ଦ ହେବ ବାଲି ମାଫିଆଙ୍କ ମନମାନି। ସାବାଡ଼ ହେବେ ବାଲି ମାଫିଆ। ବେଆଇନ ଭାବେ ବାଲି ଉତ୍ତୋଳନ କରି କେହି ବିକ୍ରି କରିପାରିବେନି। ବାଲି ପାଇଁ ଏମ୍ଏସ୍ପି ଲାଗୁ କରିବେ ସରକାର। ସରକାର ନିର୍ଦ୍ଧାରିତ କରିଥିବା ଏମ୍ଏସ୍ପି ଦରରେ ହିଁ ବିକ୍ରି କରିବେ ଲିଜ୍ ଧାରୀ। ସାରା ରାଜ୍ୟରେ ଗୋଟିଏ ଦରରେ ବିକ୍ରି ହେବ ବାଲି। ଦର କମିବା ସହ ଲୋକଙ୍କୁ ସୁଲଭ ମୂଲ୍ୟରେ ମିଳିବ ବାଲି। ଇ ଲଟେରୀ ମାଧ୍ୟମରେ ଦିଆଯିବ ଲିଜ୍। ଏହାସହ ଏଣିକି ବାଲି ଗଚ୍ଛିତ କରି ରଖିବା ପାଇଁ ଷ୍ଟୋରେଜ ଲାଇସେନ୍ସ ଦେବେ ସରକାର। ବିନା ଷ୍ଟୋରେଜ ଲାଇସେନ୍ସରେ ବାଲି ଓ ଅନ୍ୟ ଲଘୁ ଖଣିଜ ପଦାର୍ଥ କେହି ବେଆଇନ ଗଚ୍ଛିତ କରି ରଖିପାରିବେ ନାହିଁ। ଗତକାଲି କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି।
ତାକୁ ଆମ ସରକାର ଆସିଲା ପରେ ଆମେ ତାକୁ ପ୍ରଥମ ଦିନରୁ ଯେଉଁଭଳି ଭାବେ ବାଲିର କୃତ୍ରିମ ଅଭାବ ବିକ୍ରି କଥା କୁହନ୍ତୁ, ବଜାରରେ ଅହେତୁକ ଅସନ୍ତୁଳନ ଦର କଥା କୁହନ୍ତୁ ଏବଂ ସବୁବେଳେ ଆପଣଙ୍କ ଜରିଆରେ ଏବଂ ଲୋକମାନଙ୍କର ଅଭିଯୋଗ ମଧ୍ୟ ଏଭଳିଆ ଆସୁଥିଲା ଏବଂ ଯେଉଁ ନିଷ୍ପତ୍ତି ହେବାର ଥିଲା, ଗତକାଲି ଗୋଟେ ନିଷ୍ପତ୍ତି ନେଲୁ ଯେ ଯେତେବେଳେ ପୂର୍ବ ବ୍ୟବସ୍ଥାରେ ଇ ଅକ୍ସନ୍ କଥା, ଅକ୍ସନରେ ଯିଏ ଯାହାର ଯେତେ ଅଧିକ ଆର୍ଥିକ ଦେଇକିରି ପ୍ରିମିୟମ୍ ଆଡ଼ିସନାଲ୍ ଚାର୍ଜ ଦେଇକିରି ନେଉଥିବା ଫଳରେ ତାକୁ ଭରଣା କରିବା ପାଇଁ ସେ ବାଧ୍ୟ ହେଉଥିଲା ମଧ୍ୟ ବଜାରରେ ସେଭଳିଆ ବିକିବା ପାଇଁ ଏବଂ ତାର ସୁଫଳ ଲୋକମାନଙ୍କ ପାଖରେ, ସାଧାରଣ ଲୋକ ପାଖରେ ମଧ୍ୟ ପହଞ୍ଚି ପାରୁନଥିଲା। ଏବଂ ଗତକାଲି ଯେଉଁଭଳି ଆମର ଡିସିସନ୍ ହେଲା, କ୍ୟାବିନେଟ୍ ନିଷ୍ପତ୍ତି ହେଲା, ଯେଉଁ କ୍ୟାବିନେଟ୍ ନିଷ୍ପତ୍ତି ବଳରେ ହିଁ 2018 ମସିହାରେ କଥା କରାଯାଇଥିଲା ଏବଂ କ୍ୟାବିନେଟ୍ ନିଷ୍ପତ୍ତି ଯେତେବେଳେ ହେଲା ଯେ ଆଉ ଇ ଅକ୍ସନ୍ ହେବ ନାହିଁ, ଇ ଲଟେରୀ ହେବ ଏବଂ କ୍ୟାପିଂ ହେବ, କୌଣସି ସନ୍ତୁଳନ ରକ୍ଷା ହେବ, ଯେଉଁ ମ୍ୟାକ୍ସିମମ୍ ସେଲ୍ ପ୍ରାଇସ୍ ନିର୍ଦ୍ଧାରିତ ହେବ, ଯେମିତିକି ଆପଣଙ୍କର ପ୍ରଡକ୍ସନ୍ ର କଷ୍ଟ ଅଫ୍ ପ୍ରଡକ୍ସନ୍ ଏବଂ ଯାହା ଆନୁଷଙ୍ଗିକ ଷ୍ଟାଚୁଟାରୀ ଯେଉଁ ରୟାଲ୍ଟି, ଡିଏମ୍ଏଫ୍, ପିଏମ୍ଏଫ୍ର ସର୍ଫେସ୍ ରେଣ୍ଟର କଥା, ତା ସହିତ ତାର ପ୍ରଫିଟ୍, ଏସବୁ ଆକଳନ କରିକିରି ଗୋଟେ ଏମ୍ଏସ୍ପି ନିର୍ଦ୍ଧାରିତ। ସେ ଏମ୍ଏସ୍ପିରୁ କିଏ ଅଧିକ ବିକ୍ରି କରିପାରିବେ ନାହିଁ ଏବଂ ତଦନୁଯାୟୀ ଯାହାର ଖଣି ଉତ୍ତୋଳନ ଦିଗରେ ଅନୁଭୂତି ଅଛି, ତାର ଟେକ୍ନିକାଲ କ୍ଲିୟରେନ୍ସ ପରେ ହିଁ ତାକୁ ଇ ଲଟେରୀରେ ଭାଗ ନେବାର ମଧ୍ୟ ସୁଯୋଗ ଦିଆ। ଆହୁରି ବହୁତ ଗୋଟେ କଟକଣା ରଖାଯାଇଛି। ଆଉ ଏଣିକି ମୁଁ ଆଶା କରୁଛି ଏଣିକି ବଜାରରେ ଏଭଳିଆ ମନ ଇଚ୍ଛା ବିକ୍ରି ବଟା ଏବଂ ଲୋକମାନଙ୍କୁ ଚଢ଼ା ଦରରେ ଜିନିଷ ଉପଲବ୍ଧ ହେବାର ଏ ଯୁଗ ସମାପ୍ତ ହେଇଯିବ।
Bureau report, K News Odisha.